ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 21 ମାର୍ଚ୍ଚ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିୟମିତ ହେବେ। ଚାକିରିରେ ଯୋଗଦାନ ସମୟରୁ ନିୟମିତ ଘୋଷଣା କରାଯାଇଛି। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀ ମାନ୍ୟତା ଦିଆଯିବ। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକ ନିୟମିତ ହେବେ। 13,000ରୁ ଅଧିକ ସ୍କିମାଟିକ୍ ଶିକ୍ଷକ ଉପକୃତ ହେବେ। ପୂର୍ବରୁ କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ଆଗରେ ନିୟମିତ ପାଇଁ ଦାବି କରି ଆସୁଥିଲେ। ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କରି ରାତିଦିନ ଧାରଣାରେ ବସିଥିଲେ, ଯାହାକି ସରକାର ସେମାନଙ୍କ କଥା ଶୁଣି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଗସ୍ତ ସମୟରେ ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଶ୍ରୀ ହିତ ରାଧା କେଳି କୁଞ୍ଜ ଆଶ୍ରମରେ ପହଞ୍ଚିଥିଲେ, ଯେଉଁଠାରେ ସେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବା ସହ ତାଙ୍କ ସହ ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସମଗ୍ର ମଥୁରା ବୃନ୍ଦାବନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସକାଳ ପ୍ରାୟ 7:30 ସମୟରେ କଡ଼ା ସୁରକ୍ଷା ମଧ୍ୟରେ ଆଶ୍ରମରେ ପହଞ୍ଚିଥିବା ରାଷ୍ଟ୍ରପତି ମୁର୍ମୁଙ୍କ ସାଧାରଣ ଜୀବନଶୈଳୀ ଓ ସରଳତା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହି ସମୟରେ ପ୍ରେମାନନ୍ଦ ମହାରାଜ ରାଷ୍ଟ୍ରପତିଙ୍କୁ ବ୍ରଜର ମହିମା ଏବଂ ସେବା ଭାବର ଗୁରୁତ୍ୱ ବୁଝାଇଥିଲେ। ରାଷ୍ଟ୍ରପତି ନିମକରୋଲି ବାବାଙ୍କ ସ୍ମାରକୀ ମଧ୍ୟ ପରିଦର୍ଶନ କରିବେ। ସନ୍ଧ୍ୟାରେ ସେ ରାମକୃଷ୍ଣ ମିଶନ ସେବାଶ୍ରମରେ ଏକ ନୂତନ ଅନକୋଲୋଜି ବ୍ଲକର ଉଦ୍ଘାଟନ କରିଛନ୍ତି। ମାର୍ଚ୍ଚ 21 ତାରିଖରେ ଗୋବର୍ଦ୍ଧନର ଗଙ୍ଗଘାଟି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେ 7 ମାଇଲର ପାରମ୍ପରିକ ଗୋବର୍ଦ୍ଧନ ପରିକ୍ରମା କରିବେ ଏବଂ ତାପରେ ନୂଆଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତା ମଧ୍ୟରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷାର ପୂର୍ବାନୁମାନ ରହିଛି। ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 17ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 709 ଆସିଷ୍ଟାଣ୍ଟ ପ୍ରଫେସର ପଦ, 161 ଆସୋସିଏଟ୍ ପ୍ରଫେସର, 264 ପ୍ରଫେସର ପଦ ଖାଲି ପଡ଼ିଛି। ଏନେଇ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ 2325 ଅଣଶିକ୍ଷକ ପଦ ପୂରଣ କରିବା ବାକି ଅଛି କହିଛନ୍ତି। ପରବର୍ତ୍ତୀ ଖବର, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଶାମୁକ୍ତ ଭାରତ ଆହ୍ୱାନ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ 15 ସୂତ୍ରୀ ମାର୍ଗଦର୍ଶିକାକୁ ଆଧାର କରି ସାରା ଦେଶରେ ନିଶା ବିରୋଧୀ ଅଭିଯାନ ଜାରି ରହିଛି। ଏହା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ପୋଲିସ ନିଶାଦ୍ରବ୍ୟ ବିରୋଧୀ ଅଭିଯାନରେ ଐତିହାସିକ ସଫଳତା ହାସଲ କରିଛି। ଏହି ପରିପ୍ରେକ୍ଷୀରେ 1/1/2025 ଠାରୁ 28 ଫେବୃଆରୀ 2026 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ନିଶାଦ୍ରବ୍ୟ ବିରୋଧୀ ଅଭିଯାନରେ ଅଭୂତପୂର୍ବ ସଫଳତା ହାସଲ କରିଛି। ଏହି ସମୟ ସୀମାରେ ପ୍ରାୟ 1444 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷକୁ ଧ୍ୱଂସ କରାଯିବା ସହ 1346 କୋଟି ଟଙ୍କାର ମୂଲ୍ୟର ଗଞ୍ଜେଇ, 200 କୋଟି ଟଙ୍କା ମୂଲ୍ୟର 1862 ଲିଟର ଗଞ୍ଜେଇ ତେଲ, 41.7 କୋଟି ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଏବଂ 10.17 କୋଟି ଟଙ୍କା ମୂଲ୍ୟର କଫ୍ ସିରପ୍ ଜବତ କରାଯାଇଛି। ଏହା ସହ 654 ଜଣ ଆନ୍ତଃରାଜ୍ୟ ନିଶା ବେପାରୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଓଡ଼ିଶା ପୋଲିସର ସୁନିୟୋଜିତ ଓ ସ୍ୱତନ୍ତ୍ର ରଣନୀତିର ଫଳସ୍ୱରୂପ ରାଜ୍ୟରେ ନିଶା ମାଫିଆ ନେଟୱାର୍କକୁ ଧ୍ୱଂସ କରାଯାଇଛି ବୋଲି ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଶିକ୍ଷା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଏଆଇ ଫର୍ ଆଲ୍ ପାଠ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟରେ AI Robotics Centre of Excellence ଖୋଲାଯାଇଛି। ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ସମ୍ବଲପୁରରେ କଳା ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜମି ନେଇ ଶିଳ୍ପ କରୁନଥିବା ଶିଳ୍ପାନୁଷ୍ଠାନ ଉପରେ ସରକାରଙ୍କ ବଡ଼ ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ନୋଟିସ୍ ପରେ ସାତଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ କରାଯାଇଛି। ଏଥିସହ ପାଞ୍ଚଟି ଶିଳ୍ପ ସଂସ୍ଥା ଜମି ଆବଣ୍ଟନ ରଦ୍ଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଲିଖିତ ଉତ୍ତର ରଖିଛନ୍ତି। ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଇଡ୍କୋ ମାଧ୍ୟମରେ ଆବଣ୍ଟିତ ହୋଇଥିବା ଜମି ମଧ୍ୟରୁ 914ଟି ଶିଳ୍ପ ସଂସ୍ଥା ବନ୍ଦ ପଡ଼ିଛି। ସେମାନଙ୍କ ମଧ୍ୟରୁ ଇଡ୍କୋ ନିୟମ ଅନୁଯାୟୀ 665 ଗୋଟି କାରଣ ଦର୍ଶାଅ ନୋଟିସ୍ ଓ ସେଥିମଧ୍ୟରୁ 267ଟି ଶିଳ୍ପ ସଂସ୍ଥାମାନଙ୍କର ଆବଣ୍ଟନ ରଦ୍ଦ କରାଯାଇଛି।
ସେହି ଆବଣ୍ଟନ ରଦ୍ଦ ମଧ୍ୟରୁ 81ଟି ଶିଳ୍ପ ସଂସ୍ଥା ବିରୁଦ୍ଧରେ କେସ୍ ରୁଜୁ କରାଯାଇଛି। ଛଅଟି ଶିଳ୍ପ ସଂସ୍ଥା ଜମି ଆବଣ୍ଟନ ବିରୁଦ୍ଧ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏଥିସହ ବିଭିନ୍ନ କାରଣରୁ ଜମି ନେଇ 640 ଶିଳ୍ପ ସଂସ୍ଥା ନ ଚଳାଇ ପାରିବାରୁ ଅନ୍ୟ ସଂସ୍ଥାକୁ ସେହି ଜମି ଲିଜ୍ ଆକାରରେ ଦିଆଯାଇଛି। ପରବର୍ତ୍ତୀ ଖବର, 19,883 ସ୍କୁଲରେ ନାହିଁ ଡେସ୍କ ଓ ବେଞ୍ଚ। ଏନେଇ ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ଡେସ୍କ ଓ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଡେସ୍କ ଓ ବେଞ୍ଚ ଯୋଗାଇବାକୁ ପଦକ୍ଷେପ ନିଆଯାଉଛି, କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଅଛନ୍ତି। ଏନେଇ ଗୃହକୁ ଅବଗତ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ଦିଗରେ ବିଚାର ବିମର୍ଶ ଚାଲିଛି, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନିର୍ବାଚନ ବନ୍ଦ ହୋଇନାହିଁ, ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଅଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିପାରିଲା ନାହିଁ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲା ନାହିଁ ଗୃହ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ଫ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ନାରାବାଜି କରିଲେ ବିରୋଧୀ। ଏନେଇ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଘଣ୍ଟେ ଯାଏଁ ମୁଲତବୀ ଘୋଷଣା କରିଥିଲେ। ପୂର୍ବରୁ ମଧ୍ୟ ଗୃହ ଆରମ୍ଭରୁ ପ୍ରଶ୍ନକାଳ ହଟ୍ଟଗୋଳ ଭିତରେ ଚାଲିଥିଲା। ତଥାପି ବିରୋଧୀଙ୍କ ହୋହଲ୍ଲା ପାଇଁ ବାଚସ୍ପତି 11ଟା 30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଇଟର୍ନାଲ ଲିମିଟେଡର ଖାଦ୍ୟ ବିତରଣ ଶାଖା ଜୋମାଟୋ ଏହାର ପ୍ଲାଟଫର୍ମ ଶୁଳ୍କ ପ୍ରତି ଅର୍ଡରକୁ 12.5 ଟଙ୍କାରୁ 14.9 ଟଙ୍କାକୁ ବୃଦ୍ଧି କରିଛି। ଏହା ପ୍ରତି ଅର୍ଡର ପାଇଁ 19.2% ବୃଦ୍ଧି, ଯାହା ଖାଦ୍ୟ ଅର୍ଡର ଦେଉଥିବା ଉପଭୋକ୍ତାଙ୍କ ମୋଟ ଖର୍ଚ୍ଚକୁ ବୃଦ୍ଧି କରିଛି। ଏହି ମୂଲ୍ୟ ବୃଦ୍ଧି ଏପରି ଏକ ସମୟରେ ହୋଇଛି, ଯେତେବେଳେ ବୃଦ୍ଧି ପାଉଥିବା ଅଶୋଧିତ ତୈଳ ମୂଲ୍ୟ ଲଜିଷ୍ଟିକ୍ ଏବଂ ଡେଲିଭରି ଖର୍ଚ୍ଚ ଉପରେ ଚାପ ସୃଷ୍ଟି କରୁଛି। ଉଚ୍ଚ ଇନ୍ଧନ ମୂଲ୍ୟ ରେଷ୍ଟୁରାଣ୍ଟ ପରିଚାଳନା ଏବଂ ଡେଲିଭରି ଅଂଶୀଦାର ଉଭୟକୁ ପ୍ରଭାବିତ କରିପାରେ, ଯାହାଫଳରେ ଜୋମାଟୋ ଭଳି ପ୍ଲାଟଫର୍ମ ଗୁଡ଼ିକ ଖର୍ଚ୍ଚର କିଛି ଅଂଶ ଗ୍ରାହକଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ ଗ୍ରୀଷ୍ମକାଳୀନ ଖାଦ୍ୟ ପଖାଳର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସଠାରେ ରାଜ୍ୟସ୍ତରୀୟ ପଖାଳ ପରବ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ପଖାଳକୁ କେବଳ ଏକ ଆହାର ନୁହେଁ, ବରଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଥିଲେ। ପଖାଳ ଦିବସର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଆଜିକାଲିର ପାଶ୍ଚାତ୍ୟ ଖାଦ୍ୟ ସଂସ୍କୃତି ଭିତରେ ଆମର ଏହି ପାରମ୍ପରିକ ଖାଦ୍ୟ ଯେପରି ହଜି ନଯାଏ, ସେଥିପାଇଁ ଏହି ଦିବସଟି ସମସ୍ତ ଓଡ଼ିଆଙ୍କୁ ଏକଜୁଟ କରିବାର ପ୍ରୟାସ କରିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ମିଳୁନି ଏଲପିଜି, ସୁରତ ଛାଡୁଛନ୍ତି ଶ୍ରମିକ। ପ୍ରତିଦିନ ଶତାଧିକ ଶ୍ରମିକ ନିଜ ଗାଁକୁ ଯାଉଛନ୍ତି। ସୁରତରୁ ନିଜ ଗାଁ ଅଭିମୁଖେ ବାହାରିଛନ୍ତି ଶ୍ରମିକ। ସୁରତରେ ମିଳୁନାହିଁ ଏଲପିଜି, ବ୍ଲାକରେ 500 ଟଙ୍କା କିଲୋ। ସେଥିପାଇଁ ସୁରତ ଛାଡ଼ି ଏବେ ସବୁ ନିଜ ଗାଁ ଯାଉଛନ୍ତି। ଫଳରେ ଷ୍ଟେସନରେ ନାହିଁ ନଥିବା ଭିଡ଼। ହଜାର ହଜାର ସଂଖ୍ୟାର ଲୋକ ସୁରତ ଓ ଆଖପାଖ ଷ୍ଟେସନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦର। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ବଢ଼ିଛି ପ୍ରିମିୟମ ପେଟ୍ରୋଲ ଦର। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜାରୀ ଜାରି କଲା ଡିଜିସିଏ। ବିଭିନ୍ନ ଏୟାର ଲାଇନ୍ସକୁ ଡିଜିସିଏର ଆଡଭାଇଜାରୀ। ନଅଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE air space ଦେଇ ଯାତ୍ରା ମନା। ଆସନ୍ତା 28 ତାରିଖ ଯାଏଁ ଯାତ୍ରା ନ କରିବାକୁ ଡିଜିସିଏର ପରାମର୍ଶ। ସାଉଦି ଆରବ ଏବଂ ଓମାନ ପାଇଁ ଡିଜିସିଏର ସର୍ତ୍ତମୂଳକ ଅନୁମତି। ଏହି ଦୁଇ ଦେଶରେ 32,000 ଫୁଟ ତଳେ ନ ଉଡ଼ିବାକୁ ପରାମର୍ଶ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ତିନୋଟି ପର୍ଯ୍ୟାୟରେ ଗଣତି ମଣତି। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଗଣତି ମଣତି ବେଳେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ବିଶେଷ ପର୍ବପର୍ବାଣୀ ବେଳେ ବନ୍ଦ ରହିବ ଗଣତି ମଣତି। 1978 ମସିହା ରିପୋର୍ଟ ସହ ଅଳଙ୍କାର ମେଳକ କରାଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 9930 ଛାତ୍ରଛାତ୍ରୀ ଅନୁପସ୍ଥିତ। ଏନେଇ ଗୃହରେ ତଥ୍ୟ ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। 5,46,876 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ମାତ୍ର ପରୀକ୍ଷା ଦେଇଛନ୍ତି 5,36,946 ଛାତ୍ରଛାତ୍ରୀ। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ହାର 1.81% ରହିଛି। ଏନେଇ ଗୃହରେ ତଥ୍ୟ ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ପର୍ସିଆନ ଗଲ୍ଫ ଅଞ୍ଚଳରେ 22 ଭାରତୀୟ ଜାହାଜ, 611 ନାବିକ। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ଜାହାଜ ଚଳାଚଳ ମନ୍ତ୍ରାଳୟ ସଚିବ। ନ୍ୟୁ ମାଙ୍ଗାଲୋର ପୋର୍ଟ କ୍ରୁଡ୍ ଓ ଏଲପିଜି ସମ୍ବନ୍ଧୀୟ ଶୁଳ୍କ ଛାଡ଼ କରିଛି। ସାମୁଦ୍ରିକ କର୍ମଚାରୀଙ୍କ ସୁରକ୍ଷା ଓ ସାମୁଦ୍ରିକ ବାଣିଜ୍ୟ ଉପରେ ନଜର ରଖିଛୁ। ପରବର୍ତ୍ତୀ ଖବର, ଶୀର୍ଷ ମାଓନେତା ସୁକ୍ରୁକୁ ସୁରକ୍ଷା ବାହିନୀ ଘେରିଥିବା ସୂଚନା ମିଳିଛି। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ବୃହତ ଅପରେସନ ଚାଲିଛି। ଶୀଘ୍ର ସୁକ୍ରୁ ଧରାପଡ଼ିବା ସହ ମାଓବାଦୀ ବିରୋଧୀ ଅଭିଯାନ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ଟପ୍ କ୍ୟାଡର ମାଓନେତା ସୁକ୍ରୁକୁ ଘେରିଲେ ସୁରକ୍ଷାକର୍ମୀ। ଏଭଳି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପରବର୍ତ୍ତୀ ଖବର, କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ବିଜେଡିର ଛଅ ବିଧାୟକ। ଇସିଆଇଙ୍କ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ରାୟଙ୍କ ଉଲ୍ଲଂଘନ ବୋଲି ଲେଖିଲେ।
ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ଚେତାବନୀ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରିନାହିଁ ଦର୍ଶାଇ ମୁଖ୍ୟ ସଚେତକ ହ୍ୱିପ୍ ଜାରି କରି ବେଆଇନ କାର୍ଯ୍ୟ କରିଛନ୍ତି। ଭୋଟ ଦେବା ପାଇଁ କହିବା ଓ ବିରୋଧ ପାଇଁ ପ୍ରବର୍ତ୍ତାଇବା ଦଣ୍ଡନୀୟ ଅପରାଧ। ଏଥିପାଇଁ ବିଏନ୍ଏସ୍ 171 ଅନୁଯାୟୀ ବର୍ଷେ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ପ୍ରମିଳାଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ବିଧାୟକଙ୍କ ଚେତାବନୀ। କାରଣ ଦର୍ଶାଅ ନୋଟିସ୍ ପ୍ରତ୍ୟାହାର କରନ୍ତୁ, ନଚେତ ମାମଲାକୁ ସାମ୍ନା କରନ୍ତୁ। ପରବର୍ତ୍ତୀ ଖବର, 2 ଦିନିଆ ରାଇରଙ୍ଗପୁର ସବ୍ ଡିଭିଜନ ବନ୍ଦ ପାଳନ। ତିନି ଦଫା ଦାବି ନେଇ ଆଦିବାସୀ ସଂଗଠନ ପକ୍ଷରୁ ବନ୍ଦ ପାଳନ। ଗିରଫ 34 ଆଦିବାସୀଙ୍କୁ ଖଲାସ କରିବା ଦାବିରେ ବନ୍ଦ ପାଳନ। ବିଷୋୟୀ, ବହଳଦା, ତିରିଙ୍ଗି ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନ୍ଏଚ୍ 220ରେ ଭାରୀ ଯାନ ଚଳାଚଳ ବନ୍ଦ ଥିବାବେଳେ ପେଟ୍ରୋଲ ପମ୍ପ ବି ପ୍ରଭାବିତ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁସାରେ, ଜଣେ ନାବାଳିକାକୁ ଅସଦାଚରଣ ଅଭିଯୋଗରେ ନ୍ୟାୟ ପାଇଁ ବହଳଦା ପରେ ରାସ୍ତା ଅବରୋଧ ବେଳେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ଘଟଣାରେ 34 ଜଣ ଆଦିବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଗିରଫଙ୍କ ମଧ୍ୟରେ 28 ଜଣ ମହିଳା ରହିଛନ୍ତି। ସେମାନଙ୍କୁ ଖଲାସ କରିବା ପାଇଁ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଜରିମାନା ଚାଲାଣ ପୈଠରେ ବଡ଼ ରିହାତି। ବକେୟା ଇ ଚାଲାଣରେ 50% ରିହାତି। ଜାତୀୟ ଲୋକ ଅଦାଲତରେ ପୈଠ ସୁବିଧା ମିଳିବ। ଟ୍ରାଫିକ ଜରିମାନା ଉପରେ ଅଧା ରିହାତି ଦେବେ ସରକାର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ, ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ ଜରିମାନା ଉପରେ ବ୍ୟାପକ ରିହାତି ମିଳିବ। ଦୀର୍ଘ ଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ, ବିଭିନ୍ନ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ। ଯୋଜନାରେ ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣରେ ଥିବା ମୂଳ ଜରିମାନା ରାଶିର ମାତ୍ର 50% ପୈଠ କରିବାକୁ ପଡ଼ିବ। ଆଜିର ଶେଷ ଖବର, ଖୁବ୍ ଶୀଘ୍ର ସରିବ ଯୁଦ୍ଧ, ଜିତୁଛି ଇସ୍ରାଏଲ। ନେତାନ୍ୟାହୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନର ଶାସନକୁ ଶେଷ କରିବେ। ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ରାଇଜିଂ ଲାୟନ ସମ୍ପର୍କରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ।